ତମକୁ ବାହା ହୋଇ ଭୁଲ ହୋଇଗଲା, ଏଇଠି ଦ ଏଣ୍ଡ, ସରିଗଲା ସବୁ କିଛି। ଏମିତି କିଛି କଥା କାନ୍ଦି କାନ୍ଦି ଅଙ୍କିତା ତାଙ୍କ ସ୍ୱାମୀ ଭିକିଙ୍କୁ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଗ୍ ବସ୍ 17 ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ। ଖାସ୍ କରି ଏଥର କପଲଙ୍କ ହାଇଡ୍ରାମା ଲାଇମଲାଇଟ୍ରେ। ଆଉ ଚର୍ଚ୍ଚିତ ଯୋଡ଼ି ତାଲିକାରେ ପ୍ରଥମରେ ଅଛନ୍ତି ଭିକି ଜୈନ ଓ ଅଙ୍କିତା ଲୋଖାଣ୍ଡେ। ଶୋ ଆରମ୍ଭ ଦିନଠାରୁ ଅଙ୍କିତା ଭିକିଙ୍କ ରିଲେସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଉଭୟଙ୍କ ଝଗଡ଼ା ଲାଗି ରହୁଛି। ଶୋ ଏବେ ଫିନାଲେ ଠାରୁ ଆଉ କିଛି ପାଦ ଦୂରରେ। ଶୋ ସରିବାକୁ ବସିଲାଣି, କିନ୍ତୁ ଭିକି ଓ ଅଙ୍କିତାଙ୍କ ଝଗଡ଼ା ସରୁନାହିଁ। ଲାଟେଷ୍ଟ ଏପିସୋଡରେ ପୁଣି ଥରେ କପଲଙ୍କ ଝଗଡ଼ା ହିଟ୍ ଲିଷ୍ଟରେ ରହିଛି। ପ୍ରକୃତରେ ଘଟଣା ଥିଲା ଏମିତି କିଛି। ଇଶା ମାଲଭିଆ ଏବଂ ଅଙ୍କିତା ଗାର୍ଡେନରେ ବସି ମନାରାଙ୍କ ବିଷୟରେ କଥା ହେଉଥିଲେ। ଏହାରି ଭିତରେ ଭିକି କହିଥିଲେ, ଏହି ବିଷୟରେ ମୁଁ ହଜାର ଥର କଥା ହୋଇସାରିଲିଣି, ସେ ଏବେ ଏଥିରୁ ବାହାରି ସାରିଲେଣି। ଇଶା ଅଙ୍କିତା ଭିକିଙ୍କୁ ବୁଝାଇ କହିଥିଲେ କି ମନାରା ଯେମିତି ଦେଖାଯାଉଛନ୍ତି ସେମିତି ନୁହନ୍ତି, ହେଲେ ତୁମେ ତାଙ୍କୁ ସପୋର୍ଟ କରୁଛ। ଅଙ୍କିତା ପୁଣି ଥରେ ମନାରାଙ୍କ ବିଷୟରେ ଇଶାଙ୍କ ସହ କଥାବାର୍ତ୍ତା କରିଥିଲେ। ହେଲେ ଏହା ଶୁଣି ଭିକି ହସିଥିଲେ, କିନ୍ତୁ ଅଙ୍କିତାଙ୍କୁ ଭିକିଙ୍କ ଏହି ତାଚ୍ଛଲ୍ୟ ପସନ୍ଦ ଆସିନଥିଲା। ସେ ଭିତରକୁ ଯାଇ ଖୁବ୍ ଜୋରରେ କାନ୍ଦିଥିଲେ। ଏହା ଦେଖି ଇଶା ଅଙ୍କିତାଙ୍କୁ ବୁଝାଇଥିଲେ। ଭିକି ଆସି ଅଙ୍କିତାଙ୍କୁ କାହିଁକି ଓଭର ରିଆକ୍ଟ କରିବାର କାରଣ ପଚାରିଥିଲେ। ଜବାବରେ ଅଙ୍କିତା କହିଥିଲେ, ତୁମେ ମୋ ଉପରେ ହସିବାର କାରଣ କ'ଣ ମୁଁ ଜାଣିପାରେ? ମୁଁ ବୋଧହୁଏ ଖରାପ ମଣିଷ ଯାହାକୁ ତୁମେ ବିବାହ କରିଛ। ପ୍ରତିଟି କଥାରେ ତୁମେ ମୋତେ ଅଟକାଉଛ, ବିରୋଧ କରୁଛ, ଏଇଟା କରନି ସେଇଟା କରନି। ମୁଁ କହି ନପାରିଲେ କ'ଣ ହେଲା କି? ମୋତେ ଭିକି ତୁମର ଏହି ଆଟିଟ୍ୟୁଡ୍ ଆଦୌ ପସନ୍ଦ ଆସୁନାହିଁ। ମୋତେ କ୍ଷମା କର। ମୁଁ ବି ଆଉ ତମ ସହିତ ରହିବାକୁ ଚାହୁଁନି କି କଥା ହେବାକୁ ଚାହୁଁନି। ଏବେ ଏହି କ୍ଷଣି ସବୁ ଶେଷ କରୁଛି। ଅଙ୍କିତା ଆହୁରି କହିଥିଲେ, ମୁଁ ତମ ସହ କମ୍ଫର୍ଟେବଲ ନୁହେଁ। ତମେ ମୋ ଚିନ୍ତାଧାରାଠୁ ବହୁତ ଦୂରକୁ ଚାଲିଗଲଣି। ଏ ବିଷୟ ଆଜିକାର ନୁହେଁ, ବାରମ୍ବାର ହେଲାଣି ଆମ ଭିତରେ। ବହୁତ ହୋଇଗଲା, ବାସ୍। ମୋତେ ଏସବୁରୁ ମୁକ୍ତି ଦରକାର। ଯଦିଓ ସେମାନେ ଅଲଗା ହେବା କଥା ନିଜ ମୁହଁରେ ସ୍ୱୀକାର କରିନାହାନ୍ତି, କିନ୍ତୁ ଏହି ସବୁ କଥା ଅନେକ କିଛି ଇଙ୍ଗିତ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।